ଉଡ଼ନ୍ତା ପୋଲ ମରାମତିକୁ ବାଲେଶ୍ଵର ଓଭରବ୍ରିଜ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀ କମିଟିରୁ ସ୍ୱାଗତ। ପୋଲ ତଳୁ ଉଚ୍ଛେଦ 170 ଦୋକାନୀଙ୍କ ସ୍ଥାୟୀ ଥଇଥାନ ବାବଦରେ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିବେଦନ। ବାଲେଶ୍ୱରର ଉଡ଼ନ୍ତା ପୋଲ ମରାମତିରେ ଅନ୍ତରାୟ ହୋଇଥିବା ପୋଲ ତଳ ଦୋକାନ ଉଚ୍ଛେଦ ବିବାଦ କ୍ରମଶଃ ବଢ଼ିବାରେ ଲାଗିଛି। ତେବେ ଦୋକାନ ଉଚ୍ଛେଦ ପୂର୍ବରୁ ଥଇଥାନ ନେଇ ପ୍ରଶାସନ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଦାବି ଉଠାଇଛି ବାଲେଶ୍ଵର ଓଭରବ୍ରିଜ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀ କମିଟି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ଯୋଗଦେଇ ଉଚ୍ଚତମ ନ୍ୟାୟାଳୟରେ ମାମଲା ଏବେ ବିଚାରାଧୀନ ଥିବା ସୂଚନା ଦେଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀରେ ପ୍ରଶାସନର ଅସ୍ପଷ୍ଟ ଆଭିମୁଖ୍ୟକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ପୋଲ ତଳୁ ଦୋକାନ ଉଚ୍ଛେଦ କରିବାର ସମୟସୀମା ସେପ୍ଟେମ୍ବର 30 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଦୋକାନୀଙ୍କୁ ଥଇଥାନ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମାତ୍ର ପ୍ରଶାସନ ସେମାନଙ୍କୁ ପୌରାଞ୍ଚଳ ସୀମା ମଧ୍ୟରେ ଥଇଥାନ ନ କରାଇ ଅନ୍ୟତ୍ର ସ୍ଥାନାନ୍ତର କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଦୋକାନୀମାନେ କହିଥିଲେ। ଅନ୍ୟପକ୍ଷରେ ଦୋକାନୀମାନଙ୍କ ପକ୍ଷରୁ ଉଚ୍ଚତମ ନ୍ୟାୟାଳୟରେ କରାଯାଇଥିବା ମାମଲାର ଶୁଣାଣି ଅକ୍ଟୋବର 4 ତାରିଖରେ ସ୍ଥିର ହୋଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ସ୍ଥିତାବସ୍ଥା ସମ୍ପର୍କରେ ଜବାବ ରଖିବାକୁ କୁହାଯାଇଛି। ଅନ୍ତତଃପକ୍ଷେ ଉଚ୍ଚତମ ନ୍ୟାୟାଳୟରେ ଜବାବ ରଖିବା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଉଚ୍ଛେଦ ନେଇ କୌଣସି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ନୁହେଁ ବୋଲି ସେମାନେ ମତ ରଖିଛନ୍ତି।
ସର୍ବପ୍ରଥମ କଥା, ଆମେ ବି ଚାହୁଁଛୁ ବ୍ରିଜ୍ର ରିପେୟାରିଂ ହଉ। ଆମେ ଅଲରେଡି ସପୋର୍ଟ କରିକି 70% କାମ ଅଲରେଡି ହେଇଗଲାଣି। ଯିଏ ବି ବ୍ରିଜ୍ରେ ଆଜି ଡେଲି ଯାଉଛନ୍ତି, ଅଲରେଡି ଦେଖୁଥିବେ ରିପେୟାରିଂ କାମ ଚାଲିଛି। ତେଣୁ ପ୍ରଥମ କଥା, ଆମେ ତାକୁ ସପୋର୍ଟ କରୁଛୁ। ଅଲରେଡି ବର୍ଷେ ହେଲାଣି, କିଛି ଦୋକାନ ଏଭିକ୍ଟ ହେଇଗଲାଣି। ଅନ୍ୟାନ୍ୟ ଦୋକାନ ବି ଯଦି ଆପଣ ରିକ୍ୱେଷ୍ଟ ଯଦି ଆମକୁ କୁହନ୍ତି, ଜିଲ୍ଲାପାଳ ଯଦି କୁହନ୍ତି ଯେ ସେ ରିଟର୍ଣ୍ଣରେ ଦେବାକୁ ରାଜି ଅଛନ୍ତି, ଯେ ଯଦି ସେ ଭେକେଟ୍ କରିବେ, କଲା ପରେ ରିପେୟାରିଂ ପରେ ଆମକୁ ପୁଣି ଥରେ ସେଇ ଜାଗାଟା ଦିଆଯିବ, ଆମର କୌଣସି ଆପତ୍ତି ନାହିଁ। ଯଦି ସେଟା ପସିବଲ ହେଇପାରୁନାହିଁ, ତାହେଲେ ସ୍ୱତନ୍ତ୍ର ଗୋଟେ ଜାଗାରେ ଆମକୁ ଦୋକାନ ନିର୍ମାଣ କରି, ଦୋକାନ ଘର ନିର୍ମାଣ କରି ଦେଇ ଦିଆଯାଉ। ସେଥିରେ ଆମେ ବେପାର କରିବାକୁ ରାଜି ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦୁଇଟା ସମାଧାନ ଦିଆଯାଉନି, ଆମକୁ କୁହାଯାଉଛି ଥାର୍ଡ ଜାଗାକୁ ଯାଆନ୍ତୁ, ପ୍ଲାଷ୍ଟିକ ବିଛେଇକି ବସି ପଡ଼ନ୍ତୁ ଆଉ ବେପାର କରନ୍ତୁ। ଆମେ ଫର୍ଷ୍ଟଲି ସାର୍ ଷ୍ଟ୍ରିଟ୍ ଭେଣ୍ଡର ନୁହଁ, ଆମେ ଦୋକାନୀ। ଦୋକାନୀକୁ ଦୋକାନ ଦରକାର ଆଜ୍ଞା। ନିଜେ ବ୍ୟବସାୟ କରି ନିଜ ଘର ଚଳୁଛନ୍ତି। 340 ଫ୍ୟାମିଲିଜର question, 170 shopkeepers with their employees, total 340 ଫ୍ୟାମିଲିଜର question sir. ଆମେ କାହାରି ପାଖକୁ ସରକାରୀ ଚାକିରି ମାଗିବା ପାଇଁ ଯାଇନାହୁଁ। ଆମେ ଘର ଚଳୁଛୁ, ସମାଜକୁ ବି ଚଳୁଛୁ, ପ୍ଲସ୍ ଟ୍ୟାକ୍ସ ଦଉଛୁ। ସେଇ ଟ୍ୟାକ୍ସ ପଇସାରେ ପୁଣି ବ୍ରିଜ ବି ନିର୍ମାଣ ହେବ ସାର୍। ସୁପ୍ରିମକୋର୍ଟ ଯାଇଛୁ ବର୍ତ୍ତମାନ। ସୁପ୍ରିମକୋର୍ଟର ନେକ୍ସଟ ଡେଟ୍ ଅଛି 4/10 ସାର୍। ପୁଣି ଏଥିରେ ଗୋଟେ କଥା ପୁଣି ଅଛି ଆହୁରି ଯେ ଯେତେବେଳେ ଇନିସିଆଲି ଫର୍ଷ୍ଟ ଗ୍ରୁପ ଅଫ୍ ଯେ ସପକିପର୍ସ ଥିଲେ ରେମୁଣା ସାଇଡ୍ର, ସେମାନେ ଯେତେବେଳେ ଏଭିକ୍ଟ ହେଲେ, ସେମାନଙ୍କୁ ସେଇ ପ୍ରତିଶ୍ରୁତି ହିଁ ଦିଆ ହେଇଥିଲା ଯେ ଆପଣ ଏଭିକ୍ଟ ହୁଅନ୍ତୁ, ଆମେ ଆପଣଙ୍କୁ ପୁଣି ଥରେ ଫେରି ଆଣିବୁ। କିନ୍ତୁ ଯେତେବେଳେ ନେକ୍ସଟ ଫେଜ୍କୁ ଗଲା କାମଟା, ସେତେବେଳେ କ୍ଲିୟର କଟ୍ କହିଦିଆଗଲା ଆପଣଙ୍କୁ ଫେରାଯିବ ନାହିଁ। ତ ସେଇଟା ପରେ ବର୍ତ୍ତମାନ ଆମେ ହାଇକୋର୍ଟ ଗଲୁ ଯେ ଆଜ୍ଞା, ଆମକୁ ସେଇ ବେପାର ବର୍ତ୍ତମାନ କେମିତି କରିବୁ। ସ୍କିମ୍ରେ ହିଁ ଦେଖିପାରିବେ, କ୍ଲିୟରଲି ମେନସନ୍ଡ ଅଛି ଏଇ ଜାଗାଟା ବିଜନେସ୍ ପାଇଁ best place because of the bus stand ଅଛି, କଚେରୀ ଅଛି, ପାଖାପାଖି ବହୁତ କିଛି ଅପସନ ରହୁଛି। ତେଣୁକରି ଯଦି ଆମକୁ ବିଜନେସ୍ ରିଲେଟେଡ୍ ଗୋଟେ ପ୍ଲେସ୍ ଦିଆଯାଏ ଯୋଉଥିରେ ବିଜନେସ୍ ପ୍ରପରଲି ହେଇପାରିବ, ଆମର କିଛି ଆପତ୍ତି ନାହିଁ। ମେନଲି କିନ୍ତୁ ଆମ ଡିମାଣ୍ଡ ହେଉଛି ଆମକୁ ଘର କନଷ୍ଟ୍ରକ୍ଟ କରିକି ଦିଆଯାଉ, ସପିଂ କମ୍ପ୍ଲେକ୍ସ କରିକି ଦିଆଯାଉ, ତାହେଲେ ଆମ ପାଇଁ ଭଲ ହେବ।
ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ପୋଲତଳର 170 ଦୋକାନୀ ଓ ସେମାନଙ୍କ କର୍ମଚାରୀଙ୍କ ପରିବାର ପ୍ରତିପୋଷଣ ଦୁର୍ବିସହ ହୋଇପଡ଼ିଛି। ଏଭଳି ସ୍ଥିତିରେ ପ୍ରଶାସନ ସେମାନଙ୍କୁ ଉଚିତ ସ୍ଥାନରେ ସ୍ଥାୟୀ ଦୋକାନ ଗୃହ ନିର୍ମାଣ ସହ ଥଇଥାନ କରିବାକୁ କମିଟି ପକ୍ଷରୁ ଦାବି ଜଣାଯାଇଛି। ଓଭରବ୍ରିଜ ମରାମତି ପାଇଁ ସେମାନେ କେବେ ବି ବାଧା ଉପୁଜାଉନଥିବା ବେଳେ କେବଳ ସେମାନଙ୍କ ପରିବାର ପ୍ରତିପୋଷଣକୁ ଦୃଷ୍ଟିରେ ରଖି ସେମାନଙ୍କୁ ପ୍ରଶାସନ ଉଚିତ ନ୍ୟାୟ ପ୍ରଦାନ ଦେବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ବ୍ରିଜ ଆମେ ଆଜ୍ଞା ମୂଳରୁ ଏଲଟି ଆମେ ସବ୍ 85ରୁ ଆମେ ଏଠି ଦୋକାନ କରି ପେଟ ପାଟଣା କରିଛୁ। ମୋର ଗୋଟେ ଔଷଧ ଦୋକାନ, ଆମର ଲାଇସେନ୍ସଟା ଇଏ ପରେ ସବୁ ପାକା ପ୍ରୋଭିଜନ ଅଛି। ଆମେ ସେ ଅନୁସାରେ କରି ଆସିଛୁ ଆଜି ପର୍ଯ୍ୟନ୍ତ। ସେଲ୍ସ ନମ୍ବର ଅଛି ଆମର, ସବୁ ପେଟ ବାଣ ଅଛି। ତାହେଲେ ଆମେ କରି ଆସିଛୁ ଆଜି ପର୍ଯ୍ୟନ୍ତ ସେରକମ ବ୍ୟବସାୟଟା। ଆଜି ହଠାତ୍ କିନା କହୁଛନ୍ତି ଏଟାକୁ ବ୍ରିଜ ରୂପା ସପୋର୍ଟ ଆମେ କରି ଆସିଛୁ। ଆମେ ତ ଚାହୁଁଛୁ, ଆମେ ବି ହିସାବରେ ବି ଦୋକାନୀ ସମସ୍ତେ ଯାଉଛନ୍ତି, କେମିତିକା ବି ହଉ ବ୍ରିଜଟା କାମ ହଉ। ହଁ, ଏଇଟା ଆମେ ସହଯୋଗ କରି ଆସିଛୁ। ବର୍ତ୍ତମାନ 70%, 80% କାମ ହେଇସାରିଛି। ଆମେ ସହଯୋଗ କରିଛୁ, ବ୍ରିଜ କାମ ବି ଚାଲିଛି ବି। ବର୍ତ୍ତମାନ ଆମେ ସହଯୋଗ କରି ଆସୁଛୁ, ଭ୍ୟାକେଟ୍ ବି କରିକି ତାକୁ ଇଏ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ କେବେ ଆଜି ପର୍ଯ୍ୟନ୍ତ ପ୍ରୋଟେଷ୍ଟ କରିନୁ, ଏତେ ବର୍ଷ ହେଲାଣି। ଡିମାଣ୍ଡ କରିବା ମାନେ କ'ଣ, ଆମେ ଗୋଟେ ସ୍ଥାୟୀ ଗୋଟେ ଘରଟା ଆମକୁ ଦୋକାନ କଲା ଭଳିଆ ଗୋଟେ ଘର ଗୋଟେ କରିକି ଦେଲେ ଯେଟା ଆମେ ଲାଇସେନ୍ସ ପାଇବୁ, ଔଷଧ ଦୋକାନ ଗୋଟେ କରିପାରିବି ବା ଗୋଟେ ସେଲ୍ସ ଲାଇସେନ୍ସ ମୁଁ ପାଇପାରିବି ବା କିଛି କରିପାରିବି, ସେଭଳିଆ ଗୋଟେ କରିଦେଲେ ଆମେ ରାଜି ଅଛୁ, ଆମେ ପୁରା ରାଜି ଅଛୁ। ସହଯୋଗ ବି କରିବୁ, ଆମେ ସହଯୋଗ ବି କରିବୁ ତାଙ୍କୁ ସାର୍। ଆମେ କରି ଆସୁଛୁ ଆହୁରି ଆଗକୁ ସରକାର ପ୍ରଶାସନ ସାଙ୍ଗରେ, ସରକାର ସାଙ୍ଗରେ ଆମେ ସବୁବେଳେ ତାଙ୍କ ପାଖରେ ଅଛୁ। ଆମେ ଆଜି ପର୍ଯ୍ୟନ୍ତ ଆମେ କେବେ ପ୍ରୋଟେଷ୍ଟ କରିନୁ କେବେ। ପ୍ରତିକ୍ରିୟା ତ ଆମ ଦୁଃଖ ଲାଗିବ ଆମକୁ। ଆମେ ଏତେ କରି ଆସୁଛୁ, ଆମେ ତ ସହଯୋଗ କରିକି ଆମେ ଏତେ ନେଗେଟିଭଟା ଯଦି ପାଇବୁ, ଆମେ ଆଶା କରିନଥିଲୁ କି ପାଇବୁ। ସେଟା ସରକାରଙ୍କ, ଆମେ ତ ତାଙ୍କରି ମାନେ ପ୍ରଜା ନା, ଆମେ ଯିବୁ କେଉଁଠି ଆଉ?
ସେ ଆମ ପେଟ ପାଚନା, ଆମ ଫ୍ୟାମିଲି, ଆମର ଯେତେ ହେଇଛନ୍ତି ସମସ୍ତଙ୍କର, ତା ଉପରେ ଯଦି କିଛି ଲାତ ମାରିବ ତାହେଲେ ଆମେ କ'ଣ କରିବୁ? ସେଠି ବସିକି ସୁସାଇଡ୍ କରିବା ଛଡ଼ା ଆଉ କିଛି ନଥିବ ଆମ ପାଖରେ ଆଉ। କାହିଁକିନା ଆର୍ଥିକ ନାହିଁ, ଆମର ବ୍ୟାଙ୍କ ଲୋନ୍ ଅଛି, ଆମର ଇଏ ଅଛି, ବୁଝିଲା ନା, ବାକି ଧାର ବି ଅଛି କିଛି, ମାନେ ସବୁଆଡ଼ୁ ଆମେ ବୁଡ଼ିଯିବୁ। ଆମେ ଲାଷ୍ଟରେ ସୁସାଇଡ୍ କରିବା ଛଡ଼ା ଆଉ କିଛି ପାଇବା ଆମେ କ'ଣ ସେ?